ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Happy World. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ଉଠିକି ବ୍ରସ୍ କଲି, ଏବେ ଚା ଆଞ୍ଚି ପିଇବି। ଆମେ ଆଜି ମନ୍ଦିର ଯିବୁ, ଗୋନାସିକା ମନ୍ଦିର। ଆମେ ଆଗ ଆମ ଘରକୁ ଯିବୁ, ତାପରେ ସେଇଠୁ ଭାଇ ଏକା ସହିତ ମିଶିକି ଆମେ ମନ୍ଦିର ଯିବୁ। ବାବୁ ଆମର ଯାଏ ଉଠି ନାହାନ୍ତି। ହଉ, ମୁଁ ଚା ପିଏ। ଗାଧେଇକି ଆସିକି ପୂଜା ସାରିଲି, ଏବେ ରୋଷେଇ ବି କଲି। ଆମେ ଏବେ ବାହାରୁଛୁ, ଯିବୁ ଘରକୁ ଯିବୁ, ଆଉ ସେଇଠୁ ମିଶିକି ଗୋନାସିକା ଯିବୁ। ଆଉ ପୁରା ରେଡ଼ି, ଚୁଟି ଗୁଡ଼ା ଶୁଖିନି ବୋଲି ସେମିତି କରିଦେଇଛି, ଛାଡ଼ିଦେବି। ଆଉ ହଉ, ମୁଁ ଗଲେ ଆମ ଘରକୁ, ଆମ ଘର ଦେଖେଇଦେବି ଆଉ ଗୋନାସିକା ମନ୍ଦିର ବି ଦେଖେଇଦେବି ନା, ଦେଖେଇବା ନା। ବାବୁ ଆମର ରେଡ଼ି ହେଉଛନ୍ତି। ଯାଉଛୁ ପଟେ। ଆମ ଘର ଆସିଗଲା। ଏଇଟା ହଉଛି ଆମ ଘର। ଆମ ଜିମି, ମୋ ମା। ନାନୀ।
କୋଉଠିକି ଯିବ?
ଗୋନାସିକା।
ଗାଡ଼ିରେ?
ବାଇକରେ।
ଦେଖ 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 ଦେଖ,
ମୋ ଜାକି ନନା। ଆମ ଜିମି, ମୋ ମା ଝରକା ପଟୁ ଡାକୁଛି, ରୋଷେଇ ଘର ଝରକା ପଟୁ। ଚାଲିଛି।
ଥରେ ଥରେ ହେଇଗଲା, ଆଉ
ଆଉ ମୁଁ ଆସିଲେ ଆମ ଘର ଦେଖେଇବି, ସମସ୍ତଙ୍କୁ ଦେଖେଇବି, ଘର ଲୋକ ସମସ୍ତଙ୍କୁ ଦେଖେଇବି ନା। ଆମେ ଯିବୁ ଏବେ ଆମେ ଦୁଇ ଜଣ ଆଉ ସାନି ଭାଇ ଆଉ ଜାକିନା, ଆଉ ତାଙ୍କ ଦୁଇ ଭାଇ, ଆମେ ସାନି ସୁନ୍ଦରୀ।
ବୁଲତେ,
ଆମେ ଆସିକି ପହଞ୍ଚିଗଲୁ ଗୋନାସିକା ମନ୍ଦିର। ଦେଖନ୍ତୁ, ଭିଡ଼ ଲାଗି ରହିଛି ନା, ସେଥିପାଇଁ ଆମ୍ବୁଲାନ୍ସ ବି ଅଛି।
ବହୁତ ଭିଡ଼।
ଧୋଇକି
ସେଇପଟେ ସେଇପଟେ ନାଇଁ।
ଧୋଇ ହବନି, ଧୋଇ ହବନି, ସେପଟ ଧୋଇତେ ପଡ଼ିବ ନା।
ବହୁତ ଭିଡ଼। ହଁ, ଚାଲ ଧୋଇ ଯିବା।
ଚାଲ ସେପଟ ଚାଲ, ଧୋଇକି ଆସିବ।
ନାଇଁ, ଭିତରୁ ଯାଉ ଟିକେ।
ଆରେ ଆମେ ଯାଉଛୁ ଧୋଇ ହେବା ପାଇଁ।
କଣ କରିବ?
ମଙ୍କି ମାଙ୍କଡ଼ ଆସିକି ନେଇଯିବ।
ମତେ ଦିଅ, ମତେ ଦିଅ। କେତେ ଲମ୍ବା ଲାଇନ୍ ଲାଗିଛି।
ଧୋଇବନି? ଯାଅ।
ଦର୍ଶନ ହେଇପାରିବ ତ ଆଜି?
କେଜାଣି, ବହୁତ ଭିଡ଼।
କେତେଥର ଧୋଇ ହଉଛୁ?
मेरी बेचैनियों को चैन मिल जाए, तेरा चेहरा जब नजर आए।
ଏଇଟା ହେଉଛି ଗୋନାସିକା ମନ୍ଦିର, ଗୁପ୍ତଗଙ୍ଗାଟା ସେଇପଟେ। ଏଇଟା ହେଉଛି ପାଖରେ ଗୋଟେ ମଠ ଅଛି, ଆମେ ଆସିଛୁ।
ଆରେ, ଆମେ ତ ଗୁପ୍ତଗଙ୍ଗା ଯାଇନାହାନ୍ତି।
ମୁଁ ଆଗରୁ ବି ଆସିଛି, କିନ୍ତୁ ଏଠିକି ଆସିନଥିଲି। କେତେ ବଢ଼ିଆ ସୁନ୍ଦର ପରିବେଶ, ଭଲ ଜାଗା। ଆପଣମାନେ ନିହାତି କେବେ ଏଠିକି ଆସିବେ, ଭଲ ଲାଗିବ। ଏଇଟା ଆମ ଘରଠୁ ଏଇଟା 15 କିଲୋମିଟର ଦୂରରେ। ଆଉ ସେଇଥିପାଇଁ ଆମେ ଟିକେ ଆଜି ଲାଷ୍ଟ ସୋମବାର, ଶେଷ ସୋମବାର ଶ୍ରାବଣ ମାସର, ସେଇଥିପାଇଁ ଆମେ ଟିକେ ପଳେଇ ଆସିଲୁ ବୁଲିବା ପାଇଁ ସମସ୍ତେ। ସମସ୍ତେ ନାହିଁ, ଭାଉଜ ଟିକେ ଆସିନାହାନ୍ତି, ଆମେ ଆସିଛୁ। ଆଉ ଚାଲ ଯିବା ଭିତରକୁ।
ଆମେ ତ ଗୁପ୍ତଗଙ୍ଗା ଯାଇନାହାନ୍ତି ନା, ଯିବା ସିଆଡ଼େ ନା ଯିବାନି?
ଗୁପ୍ତଗଙ୍ଗା ସେପଟେ ନା, ଦେଖିଲି ସେପଟେ।
ଆସିଥିଲୁ ଏଇ ମଠକୁ, ବାବା ସାଙ୍ଗରେ ଦେଖା ହେଲା। ବାବା ବହୁତ ଉପଦେଶ ଦେଲେ, କେମିତି ଜୀବନରେ ଶାନ୍ତି ସୁଖ ରହିବ ସେ ବିଷୟରେ ବହୁତ କିଛି କହିଲେ। ବର୍ତ୍ତମାନ ଆମେ ଯାଉଛୁ ଯେଉଁ ଗୁମ୍ଫାରେ କି ସେ ବାବା 3 ବର୍ଷ ତପସ୍ୟା କରିକି ସିଦ୍ଧି ପ୍ରାପ୍ତି ହେଇଥିଲେ।
3 ବର୍ଷ।
ଆମେ ଯାଉଛୁ ସେ ଗୁମ୍ଫାକୁ, ସେଠାରେ ଠାକୁର ବି ଅଛନ୍ତି, ଆମେ ଦର୍ଶନ କରିକି ଆସିବୁ। ସେ ଗୁମ୍ଫାଟି ମନ୍ଦିର ପାଖରେ, ଇଏ ହେଉଛି ମନ୍ଦିର, ମନ୍ଦିର ପାଖରେ ଗୁମ୍ଫାଟି। ଏବେ ଆପଣମାନଙ୍କୁ ଦେଖେଇବି ସେ ଗୁମ୍ଫା କେମିତି ଅଛି। ଏବେ ତ ଇଏ ହେଉଛି ସେଇ ଗୁମ୍ଫା, ଯେଉଁ ଗୁମ୍ଫାରେ କି ବାବା 3 ବର୍ଷ ତପସ୍ୟା କରିକି ସିଦ୍ଧି ପ୍ରାପ୍ତି ଲାଭ କରିଥିଲେ। ଆପଣମାନଙ୍କୁ ଦେଖାଉଛି, ଇଏ ଠିକ୍ ମନ୍ଦିର ପାଖରେ ଗୁମ୍ଫାଟି ଅଛି।
ଶନି ମନ୍ଦିର ପାଖରେ।
ଆମେ ବର୍ତ୍ତମାନ ଭିତରକୁ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଆସନ୍ତୁ ଦେଖିବା।
ଠାକୁର ଦେଖାଯାଉଥିଲେ, ଦେଖୁନୁ।
ଏଇଠି ବାବା 3 ବର୍ଷ ତପସ୍ୟା କରିଥିଲେ।
3 ବର୍ଷ ନ ଖାଇ ନ ପିଇକି ନା?
ନ ଖାଇ ନ ପିଇ 3 ବର୍ଷ ତପସ୍ୟା କରି। ଆମେ ବାହାରୁ ଦର୍ଶନ କରିଦେଉଛୁ, ଭିତରକୁ ତ ଯାଇ ହେବନି, ଯେହେତୁ ବର୍ଷା ପାଇଁ ଭିତରେ ବହୁତ କାଦୁଅ ହେଇଯାଇଛି, ତେଣୁକରି ଭିତରକୁ ଯିବା ସମ୍ଭବ ନୁହଁ। ଆଉ କେବେ ଯିବା। ତେଣୁକରି ଏଠୁ ଆମେ ଦର୍ଶନ କରିଦେଉଛୁ। ଇଏ ହେଉଛି ଗୋନାସିକା ମନ୍ଦିର ପାଖରେ ଥିବା ଛୋଟ ଝରଣାଟେ, ଯେଉଁଟାକି ଏଇଟା ସିଧା ଆସିଛି ଆମର ଗୁପ୍ତଗଙ୍ଗାରୁ। ଗୋନାସିକା ପାଖରେ ଗୁପ୍ତଗଙ୍ଗା, ଯେଉଁଠି ଆମର ବୈତରଣୀର ଉତ୍ପତ୍ତି ସ୍ଥଳ। ଇଏ ହେଉଛନ୍ତି ଗଙ୍ଗା ମାତା। ଏ ପାଣିଟି ସିଧା ଗୁପ୍ତଗଙ୍ଗାରୁ ଆସିଛି। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଆସନ୍ତୁ, ବୁଲିକି ଦେଖିବେ, ବହୁତ ସୁନ୍ଦର ଲାଗିବ, ବହୁତ ଶାନ୍ତ ପରିବେଶ। ଆଜି ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ମନ୍ଦିର ବହୁତ ଭିଡ଼ ଅଛି। ସବୁଆଡ଼ୁ ଭକ୍ତମାନେ ଆସିକି ଠାକୁରଙ୍କର ଦର୍ଶନ କରୁଛନ୍ତି। ଆଉ ଏଠାରେ ଭକ୍ତମାନଙ୍କ ପାଇଁ କିଛି ପ୍ରସାଦର ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର। ଫାଇନାଲି ଦର୍ଶନ ସାରିକି ଆମେ ଏବେ ରିଟର୍ନ କରୁଛୁ। ବହୁତ ଭଲ ଲାଗିଲା ଆସିକି ଏଠି ଦର୍ଶନ କରିକି। ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ଥିଲା, ଲୋକ ଟିକେ ଭିଡ଼ ଥିଲା, କିନ୍ତୁ ବହୁତ ସୁନ୍ଦର ଲାଗିଲା।
ନା।
ପୂଜା ପୂଜା ସାରିକି ଟାଇମ୍ କେତେ ହେଇଛି? 2:43। ଏବେ ଖାଇବୁ, ଟିକେ ରେଷ୍ଟ ନେବୁ, ତାପରେ କଥା ହେବି। ଆଉ ତ ଆମେ ଏବେ ଖାଇବୁ ନା ଲୋ? କ'ଣ କ'ଣ ଆଇଟମ୍ ସାନି କହିଦେଲୁ।
ଭାତ, ସାଲାଡ ଆଉ ଡାଲି, ଭଜା, ଶାଗ, ପରେ
ଡାଲି, ଖଟା, କରମଙ୍ଗା ଖଟା,
ଖଟା
ଆଉ ବୋଇତାଳୁ ଫୁଲ ଭଜା।
ବୋଇତାଳୁ ଫୁଲ ଭଜା।
ହେଲା, ହଉ। ରେଷ୍ଟ ନେଇକି ଟିକେ ବାହାରକୁ ଆସିଥିଲୁ, ବାହାରେ ଥିଲୁ। ଦେଖିବା କ'ଣ କରୁଛନ୍ତି ସମସ୍ତେ। ହଁ, ପକୁଡ଼ି, ଇଭିନିଂ ସ୍ନାକ୍ସ ପକୁଡ଼ି ଆଉ ବ୍ରେଡ୍ ଚପ୍, ସସ୍। ଆଉ ଏପଟେ ଖାଉଥିବେ ମାନେ। ଖାଇଦେଲ?
ଚାଲିଛି ଆଉ।
ଆଜିର ଦିନଟି ଏମିତି ଭାବରେ କଟିଗଲା। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।